ସବୁବେଳେ ମଣିଷ ଏମିତି ଭାବେ ନା, କାଲିଠାରୁ ଆରମ୍ଭ କରିବି। ତୁମେ କେତେଥର ଭାବିଥିବ, କାଲି 5ଟାରୁ ଉଠିବି, ୱାର୍କଆଉଟ୍ କରିବି, ଏକ୍ସରସାଇଜ୍ କରିବି, ମେଡ଼ିଟେସନ୍ କରିବି। କିନ୍ତୁ ଯେତେବେଳେ ଆଲାରାମ୍ ବାଜିବ, ତାକୁ ବନ୍ଦ କରି ପୁଣି ଶୋଇପଡ଼ ନା? ଫଳରେ ସାରା ଦିନ ପୁଣି ଦୁଃଖୀ ରହ, ପୁରା ଦିନ ହିଁ ଖରାପ ହେଇଯାଏ। ପୁଣି ନିଜକୁ ପ୍ରମିସ୍ କର, କାଲିଠାରୁ କରିବି। କିନ୍ତୁ ମନେ ରଖ, କଲ୍ କରେ ଯୋ ଆଜ କର, ଆଜ କରେ ସୋ ଅବ୍। ଅର୍ଥାତ୍ କାଲି କେବେ ବି ଆସେନି ଆଜ୍ଞା। ତେଣୁ ଯାହା ଭାବୁଛ ତୁରନ୍ତ ଆରମ୍ଭ କର। ପାଣି ଆଉ ବାଣୀ ଦୁଇଥରେ ଛବି ନଜର ଆସେ। ପାଣି ଯଦି ସ୍ଥିର ଥାଏ, ସେଥିରେ ନିଜର ଚିତ୍ର ଆସେ, ଆଉ ଯଦି ବାଣୀ ମିଠା ଅଛି, ସେଥିରେ ଚରିତ୍ର ନଜର ଆସେ। ତେଣୁ କଥାରେ, ଭାଷାରେ ଏମିତି ମଧୁରତା ରଖ, ଏତେ ଭାବିଚିନ୍ତିକି କୁହ, ଯେଉଁଥିରୁ ଜଣେ ବୁଝିପାରେ ତୁମ ପରିବାରର ଶାଳୀନତା କେତେ। ଅନ୍ୟ ମଧ୍ୟରେ ଭୁଲ ବାଛିବା ବହୁତ ସହଜ, ନିଜର ଭୁଲକୁ ଧରିବା ବହୁତ କଷ୍ଟ। ଥରେ ଜଣେ ସମୁଦ୍ରକୁ କହିଲା, ସମୁଦ୍ର, ତୁମର ପାଣି ଯଦି ମିଠା ହେଇଥାନ୍ତା, ତାହେଲେ ସାରା ପୃଥିବୀର ମିଠା ପାଣି ହୋଇଯାଇଥାନ୍ତା, ସମସ୍ତେ ବହୁତ ଖୁସିରେ ଆମେ ରହିଥାନ୍ତୁ। କୋଇଲିକୁ କହିଲା, ଯଦି ତୁମର ରଙ୍ଗ କଳା ହୋଇନଥାନ୍ତା, ତୁମର ସ୍ୱର ଯେତିକି ମଧୁର, ରୂପ ଯଦି ସୁନ୍ଦର ହେଇଥାନ୍ତା, ସମସ୍ତେ ତୁମକୁ ପାଇବାକୁ ବହୁତ ଚାହାନ୍ତେ। ଗୋଲାପକୁ କହିଲା, ତୁମ ପାଖରେ ଯଦି କଣ୍ଟା ନଥାନ୍ତା, ତାହେଲେ ସମସ୍ତେ ତୁମକୁ ଆରାମସେ ପାଇବାକୁ ଚାହାନ୍ତେ, କେହି କଣ୍ଟାକୁ ଡରନ୍ତେ ନାହିଁ। ତା କଥା ଶୁଣି ସମୁଦ୍ର, କୋଇଲି ଆଉ ଗୋଲାପ ମିଶି ମଣିଷକୁ କହିଲେ, ଯଦି ତୁମ ଭିତରେ ଅନ୍ୟର ଦୋଷକୁ ବାଛିବା ଗୁଣ ନଥାନ୍ତା, ତେବେ କେତେ ସୁନ୍ଦର ହୋଇନଥାନ୍ତା। ସତ ନା? ଶୁଣିଥିବ, ଯେମିତି ସଙ୍ଗ ସେମିତି ରଙ୍ଗ, ଯାହା ବୁଣିବ ତାହା ପାଇବ, ଯେମିତି କର୍ମ ସେମିତି ଫଳ ପାଇବ। ଯେମିତି ଭଲ ସାଙ୍ଗ ରହି ଯଦି ରହିବ, ତେବେ ପଜିଟିଭ୍ ଭାଇବ୍ରେସନ୍ ତୁମେ ନିଶ୍ଚୟ ପାଇବ। ଯଦି ନେଗେଟିଭ୍ ପିପୁଲଙ୍କ ସହିତ ରହିବ, ତେବେ ନେଗେଟିଭ୍ ଭାଇବ୍ରେସନ୍ ପାଇବ, ସାରା ଜୀବନ ନଷ୍ଟ ହୋଇଯିବ। ତେଣୁ ନେଗେଟିଭ୍ ପିପୁଲଙ୍କ ସହିତ ରହିବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ। ଏକଥା ନିଶ୍ଚୟ ପାଳନ କରିବ। କିଛି ଲୋକ ଜୀବନରେ ଏକୁଟିଆ ରହନ୍ତି, ଏକୁଟିଆ ନିଜ ପାଇଁ ସେମାନେ ଯଥେଷ୍ଟ। ଯଦି ଜଣେ ଭଲ ଲୋକ ସେତେ ଯେତେବେଳେ ଯାଏ କାନ୍ଦେ, ସେତେବେଳେ ଯାଏଁ ତା'ର ଧୈର୍ଯ୍ୟ ବାହାରକୁ କୌଣସି କଥା ଚାଲିଯାଏ ନଥାଏ। ଯେତେବେଳେ ତା ଧୈର୍ଯ୍ୟ ବାହାରକୁ ଚାଲିଯାଏ, ସେ କାନ୍ଦିବା ଛାଡ଼ିଯାଏ ଏବଂ ସେତେବେଳେ ଅନ୍ୟର କାନ୍ଦିବା ସମୟ ଆସିଯାଏ। ଯିଏ ତୁମ ସହ ସାଥ ଦେବା କଥା, ସେ କୌଣସି ସମୟରେ ବି କୌଣସି ବି ପରିସ୍ଥିତିରେ ତୁମ ସାଥ ନିଶ୍ଚୟ ଦେବ। ଯିଏ ଯିବାର ଇଚ୍ଛାରେ ଥିବ, ତାକୁ ତୁମେ ଯେତେ ସ୍ନେହ, ଆଦର, ପ୍ରେମ, ଭଲ ପାଇବା ଦେଇ ବାନ୍ଧି ରଖିଲେ ବି ସେ ନିଶ୍ଚୟ ଯିବ। ତେଣୁ ଏକୁଟିଆ ବଞ୍ଚିବା ଶିଖିଥିବା ମଣିଷଟି କେବେ କୌଣସି ପରିସ୍ଥିତିରେ ମଧ୍ୟ ହାରିଯାଏ ନାହିଁ। କାରଣ ଏକୁଟିଆ ରହିବା ଭଗବାନଙ୍କର ଆଶୀର୍ବାଦ। ସମସ୍ତଙ୍କ ଭାଗ୍ୟରେ ଏଇଭଳି ଆଶୀର୍ବାଦ ମିଳିନଥାଏ ଆଜ୍ଞା। ତେଣୁ ଏକୁଟିଆ ହେଲେ ଧୈର୍ଯ୍ୟ ହାର ନାହିଁ। ଭାଙ୍ଗିବାକୁ ସବୁ ଲୋକ ଅଛନ୍ତି, ଯୋଡ଼ିବାକୁ ବହୁତ କମ୍ ଲୋକ ଅଛନ୍ତି। ତେଣୁ ଭାଙ୍ଗିବାକୁ ତ ବହୁତ କାରଣ ମିଳିଯାଏ, କିନ୍ତୁ ଯୋଡ଼ିବାକୁ କାରଣ ଖୋଜିବାକୁ ପଡ଼ିଥାଏ। ତେଣୁ ମଣିଷ ହିସାବରେ, ମଣିଷର ମାନବିକତା ହିସାବରେ ଆମକୁ ଯୋଡ଼ିବାକୁ ଶିଖିବା ଉଚିତ, ଭାଙ୍ଗିବାକୁ ନୁହେଁ। ଏ କଥା ମାନିଲେ ତୁମ ପାଇଁ ଭଲ। ଯିଏ ତୁମ ଭାଗ୍ୟରେ ଅଛି, ତାହା ଦୌଡ଼ିକି ଆସିବ। ଯିଏ ଭାଗ୍ୟରେ ନାହିଁ, ସିଏ ଆସିକି ମଧ୍ୟ ପଳେଇବ। ତେଣୁ ଜୀବନକୁ ସିରିୟସ୍ ଭାବରେ ନିଅନି। ଆମେ ଜାଣିଛେ ସମସ୍ତଙ୍କୁ ଏଠୁ ଯିବାକୁ ପଡ଼ିବ। ଯଦି ଏ ଜୀବନ ଏତେ ଭଲ ହେଇଥାନ୍ତା, ତେବେ ଆମେ ଜନ୍ମ ସମୟରେ କାନ୍ଦି କାନ୍ଦି ଆସିନଥାନ୍ତେ। ଯଦି ଏତେ ଖରାପ ହେଇଥାନ୍ତା, ତେବେ ଗଲାବେଳେ ସମସ୍ତଙ୍କୁ କନ୍ଦାଇ କନ୍ଦାଇ ଆମେ ଚାଲିଯାଆନ୍ତେ ନାହିଁ। ତେଣୁ ଦୁଃଖୀ ହେବାର କିଛି କାରଣ ନାହିଁ। ପରିଶ୍ରମ ଉପରେ ବିଶ୍ୱାସ ରଖ, କର୍ମ କରିଚାଲ, ହସି ହସି ବଞ୍ଚ ଆଉ ଆଗକୁ ବଢ଼ିଚାଲ। ଦେଖିବ, all is well with you. ସମଝଦାର ମଣିଷ ବୁଦ୍ଧିରେ କାମ କରେ ଆଉ ମୂର୍ଖ ମଣିଷ ବହୁତ କଥା କହେ। ଯିଏ କାହା ନଜରରେ ଖରାପ ନୁହେଁ, ଜାଣିବ ସେ ମଣିଷ ବହୁତ ଚାଲାକ ଆଉ ସିଏ କାହାର ବି ନୁହେଁ। ତେଣୁ ଯଦି ନିଜ ସମୟ କାହାକୁ ଦେଉଛ, ଭାବି ଚିନ୍ତି ଦିଅ। ଯିଏ ସତ, ସିଧା, ଇମାନଦାର, ବିଶ୍ୱସ୍ତ, ସେ ସମସ୍ତଙ୍କୁ ଖରାପ ଲାଗେ ଆଜ୍ଞା। କଳିଯୁଗର ମଣିଷ ତାକୁ ବହୁତ ଖରାପ ଭାବେ। ଯିଏ ମିଛ କୁହେ, ବେଇମାନି କରେ, ନିଜର ସାରା ପରିଶ୍ରମ ଲଗାଇ ଦିଏ କେବଳ ଧନ ଅର୍ଜନ କରିବାରେ, ତାକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା। କାରଣ ପଇସା ହିଁ ସବୁକିଛି। ଏବେ ଲୋକ ଏମିତି ଅଛନ୍ତି, ପ୍ରଥମେ ତୁମର ଭରସା ଜିତିବେ, ଭରସା ଜିତି ସବୁ ଲୁଟି ନେଲା ପରେ ତୁମର ଭରସାକୁ ଭାଙ୍ଗି ଦିଅନ୍ତି। ଚିନ୍ତା କରନ୍ତି, ୟାଠାରୁ ମୁଁ ଆଉ କେତେ ଫାଇଦା ପାଇପାରିବି। ଫାଇଦାର ଦୁନିଆ ଆଜ୍ଞା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଠି ଫାଇଦା ସମସ୍ତେ ଦେଖନ୍ତି। ଭଲ ଭାବରେ ନିରୀକ୍ଷିକି ଦେଖ, ତୁମ ଚାରିପଟେ ଥିବା ପ୍ରତ୍ୟେକ ମଣିଷ କେବଳ ଫାଇଦା ହିଁ ଆଶା କରେ। ଯେତେବେଳେ ତା'ର ଫାଇଦା କମିଯାଏ, ସେ କାମରେ ହେଉ, ସେବାରେ ହେଉ, ଧନରେ ହେଉ, ମନରେ ହେଉ, ସିଏ ତୁମ ସାଥ ନିଶ୍ଚୟ ଛାଡ଼ିଦେବ।
ତେଣୁ ମନେ ରଖ, ଜୀବନ ତୁମର, ଶରୀର ତୁମର, ସ୍ୱପ୍ନ ତୁମର, ଆଉ ଇଚ୍ଛା ବି ତୁମର। ତେଣୁ ନିଜ ଜୀବନକୁ ସୁରକ୍ଷା ଦେବା କେବଳ ତୁମର କାମ, ଅନ୍ୟ କାହାର କାମ ନୁହେଁ। ଯିଏ ତୁମର ମୂଲ୍ୟ ବୁଝିନାହିଁ, ତା ଆଗରେ ତୁମେ କେବେ ବି ପ୍ରେମ ଦେଖାଅନି। ଭଲ ଲୋକ ଜୀବନରେ ଆସିବା ତୁମର ଭାଗ୍ୟ, ଆଉ ସେମାନଙ୍କୁ ସମ୍ଭାଳି ନିଜ ଜୀବନରେ ରଖିବା ତୁମର କାମ। ତାହା ତୁମ ଉପରେ ଡିପେଣ୍ଡ କରେ। ଭଲ ପାଇବାର ମୂଲ୍ୟ ତୁମେ ସେତେବେଳେ ବୁଝିବ, ଯେତେବେଳେ ତୁମରି ଭଲ ପାଇବା, ତୁମରି ପ୍ରେମ ତୁମ ଆଗରେ ଆଉ କାହାର ହୋଇଯିବ। ସେତେବେଳେ ହଜେଇ ସାରିଲା ପରେ ଖୋଜିଲେ କିଛି ଲାଭ ନାହିଁ ଆଜ୍ଞା। ନିଜ କର୍ମକୁ ଆଦରି ସାରା ଜୀବନ କାନ୍ଦିବା ହିଁ ଭଲ ହେବ। କଥା ହେଲେ କଥା ବଢ଼ିଯାଏ, ତେଣୁ ମୁଁ ଏବେ ଚୁପ୍ ହୋଇଯିବା ଶିଖିଯାଇଛି। ସମସ୍ତଙ୍କର ଅସଲି ଚେହେରା ମୁଁ ଚିହ୍ନି ସାରିଛି। ତେଣୁ ମୁଁ ଚୁପ୍ ସିନା ହୋଇଯାଇଛି, ହେଲେ ମନେ ରଖ, ମୁଁ ଅନ୍ଧ ନୁହଁ। ମୁଁ ଭାଗ୍ୟହୀନ କି ତୁମେ, ସେ କଥା ତୁମେ ସମୟ ଆସିଲେ ବୁଝିପାରିବ। କିନ୍ତୁ ଏତିକି କହିବ, ଆହୁ ମୋ ଜୀବନରେ ତୁମ ଭଳି ବ୍ୟକ୍ତି କେବେ ଆଉ ଆସନ୍ତୁ ନାହିଁ। ବରଦାସ୍ତ କଲେ ଲୋକ ତୁମକୁ ମୂର୍ଖ ଭାବିବେ, ସାମ୍ନା କରିବ ତ ଲୋକ ତୁମକୁ ଅଭଦ୍ର କହିବେ। ତେଣୁ ଲୋକଙ୍କଠାରୁ ଆଜ୍ଞା କିଛି ଆଶା କରନି, ନିଜେ କରିଚାଲ, ଆଗକୁ ବଢ଼ି ଚାଲ। ଭଲ ଲୋକଙ୍କୁ ଏ ସମାଜ ବଞ୍ଚିବାକୁ ଦିଏ ନାହିଁ। ନିରୀହ ଲୋକଙ୍କର କମଜୋରି ଜାଣିଛ? ସେମାନେ ସମସ୍ତଙ୍କୁ ଭରସା କରିନିଅନ୍ତି ଅତି ସହଜରେ। ମୁଁ ଦେଖିଛି, ଗୋଟିଏ ସମୟ ପରେ ସମସ୍ତେ ବଦଳି ଯାଆନ୍ତି। ସାରା ଜୀବନ ପାଇଁ ଯେଉଁ ସମ୍ପର୍କକୁ ନିଜର ଭାବିଲି, ସମସ୍ତେ ନିଜ ନିଜର ରଙ୍ଗ ମୋତେ ଦେଖାଇ ସାରିଲେଣି ଆଜ୍ଞା। ଆଉ କେତେ ରଙ୍ଗ ଦେଖି ଏ ଜୀବନରୁ ଶିଖିବି? ଗରିବ ପଣିଆ ସବୁ ସମ୍ପର୍କକୁ ଭାଙ୍ଗିଦିଏ, ଆଉ ପରଲୋକ ବି ଆପଣାର ହେଇଯାଏ ଯେତେବେଳେ ତୁମ ପାଖରେ ଧନ ଥାଏ। ତେଣୁ ଯଦି ଶାନ୍ତି ପାଇବାକୁ ଚାହଁ, ସ୍ୱାର୍ଥୀ ଲୋକଙ୍କ ଠାରୁ ସମ୍ପର୍କ କାଟିଦିଅ, ଆପେ ଆପେ ଶାନ୍ତି ପାଇଯିବ। ଶାନ୍ତି ଆମ ଭିତରେ ଅଛି, ଶାନ୍ତି ବାହାରେ ଖୋଜିଲେ ତାହା କ'ଣ ମିଳିବ? ଧନ୍ୟବାଦ।